ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ ମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କମେଡ଼ିଆନ ମାନଙ୍କର ଜୀବନ ସାଥୀମାନଙ୍କୁ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ହରି। ତ ହରିଙ୍କୁ ଆପଣମାନେ ବହୁତ ସାରା ସିନେମାରେ କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ହରିଙ୍କର ଧର୍ମପତ୍ନୀ ବା ତାଙ୍କ ଜୀବନସାଥୀ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପପୁ ପମ୍ପମ୍। ତ ଫ୍ରେଣ୍ଡସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ କମେଡ଼ିଆନ୍ ପପୁ ପମ୍ପମ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କୁ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପପୁଙ୍କ ପରିବାର। ଏହାପରେ ତୃତୀୟରେ ଆସୁଛନ୍ତି ଗୁଡ୍ଡୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ କମେଡ଼ିଆନ୍ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଇଏ ହେଉଛନ୍ତି ଗୁଡ୍ଡୁଙ୍କର ଧର୍ମପତ୍ନୀ। ଆଉ ଗୁଡ୍ଡୁଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଜୟ। ତ ଫ୍ରେଣ୍ଡସ୍, ଜୟଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଜୟ ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ହସେଇଥିବେ। ଆଉ ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ। ଏହାପରେ 5 ନମ୍ବରରେ ଆସୁଛନ୍ତି ପ୍ରଜ୍ଞା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରଜ୍ଞାଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ବହୁତ ସାରା କମେଡ଼ି ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ପ୍ରଜ୍ଞା ଏପର୍ଯ୍ୟନ୍ତ ବିବାହ ହୋଇନାହାନ୍ତି ଆଉ ସେ ସିଙ୍ଗଲ ଅଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ସମ୍ବଲପୁର ଜବରଦସ୍ତ କମେଡ଼ିଆନ ଯୋଗେଶ ଜୋଜୋ। ତ ଇଏ ହେଉଛନ୍ତି ଯୋଗେଶ ଜୋଜୋଙ୍କର ଧର୍ମପତ୍ନୀ, ଯାହାଙ୍କୁ କି ସେ ଭଲ ପାଇ ବିବାହ କରିଥିଲେ ଆଉ ତାଙ୍କର ବର୍ତ୍ତମାନ ସମୟରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍।